ପିଲାମାନେ, ଏବେ ଆମେ ପଢ଼ିବା ସ୍ତବ। ବର୍ଣ୍ଣବୋଧ ବହିର 28 ନମ୍ବର ପୃଷ୍ଠା ପଢ଼ିବା ଆମେ ଏବେ ସ୍ତବ। ତାହେଲେ ଚାଲ ପିଲାମାନେ, ଏବେ ପଢ଼ିବା ଆମେ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରଷନ୍ତି ଜ୍ୟୋତିରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟେ ଦେଇଛ ପ୍ରୀତି। ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି। ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର, ବିରାଜ ନିତ୍ୟ ତହିଁରେ। ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ। ତାହେଲେ ଚାଲ ପିଲାମାନେ, ଆଉଥରେ ପଢ଼ିବା। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭର ଆଜ୍ଞାରେ ବରଷନ୍ତି ଜ୍ୟୋତିରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି। ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି। ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର, ବିରାଜ ନିତ୍ୟ ତହିଁରେ। ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ। ତାହେଲେ ପିଲାମାନେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣେଇବ। ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।